ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ହ୍ଵାଟ୍ସଆପ୍ ପେମେଣ୍ଟକୁ ୟୁଜ୍ କରିପାରିବେ, ଯାହାକୁ ୟୁଜ୍ କରି ଆପଣ ଅନଲାଇନ୍ ହ୍ୱାଟ୍ସଆପ୍ ଥ୍ରୁରୁ ଅନଲାଇନ୍ ପେମେଣ୍ଟ କରିପାରିବେ। ଯେମିତି ଆପଣ ଫୋନ୍ପେ, ଗୁଗଲ୍ ପେରେ ଯେମିତି ଆପଣ ପେମେଣ୍ଟ କରୁଛନ୍ତି, ତ ସେମିତି ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଅନଲାଇନ୍ ପେମେଣ୍ଟ ଯାହାକୁ ବି କରିପାରିବେ। ତ କେମିତି ଆପଣ ତାକୁ ସେଟଅପ୍ କରିବେ ଏବଂ ଯଦି ଆପଣ ପେମେଣ୍ଟ ଅପସନ୍ ଶୋ କରୁନି, କେମିତି ତାକୁ ଏନେବଲ୍ କରିବେ, ଭିଡ଼ିଓ ଜାଣିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା।
ସୋ ଫ୍ରେଣ୍ଡ, ହ୍ଵାଟ୍ସଆପ୍ ପେମେଣ୍ଟକୁ ୟୁଜ୍ କରିବା ପାଇଁ ହେଲେ ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋର୍ ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଥ୍ରୀ ଡଟ୍କୁ ଯିବେ। ଗଲା ପରେ ଏଠି ଦେଖନ୍ତୁ, ପେମେଣ୍ଟର ଅପସନ୍ ଶୋ କରୁଛି। ଯଦି ଆପଣ ଏଇଟା ଶୋ କରୁନି, ତ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଅପଡ଼େଟ୍ କଲା ପରେ ଯଦି ଶୋ କରୁନି, କେମିତି ତାକୁ ଆପଣ ଏନେବଲ୍ କରିପାରିବେ। ଯଦି ଆପଣଙ୍କୁ ଶୋ କରୁଛି, ତାହେଲେ ଏଠି ପେମେଣ୍ଟସ୍ ଅପସନ୍ ଯେଉଁ ଅଛି, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ, ଆଡ଼୍ ପେମେଣ୍ଟ ମେଥଡ଼ ଗୋଟେ ଅପସନ୍ ଅଛି, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଆପଣ ଯେତିକି ବ୍ୟାଙ୍କ ଅଛି, ସବୁ ଡିଟେଲ୍ସ ପଳେଇ ଆସିବ। ଆପଣ ଯେଉଁ ବ୍ୟାଙ୍କ ୟୁଜ୍ କରୁଛନ୍ତି, ସେ ବ୍ୟାଙ୍କକୁ ଏଠି ସିଲେକ୍ଟ କରିବେ। ତଳକୁ ସ୍କ୍ରୋଲ୍ କରିକି ଖୋଜିକି କରିପାରିବେ, ନହେଲେ ଏଠି ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚକୁ ଯାଇକି ନିଜର ବ୍ୟାଙ୍କର ଯାହା ବି ନେମ୍ ଅଛି, ତାକୁ ସର୍ଚ୍ଚ କରିକି ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଯେଉଁଟାକି ଲିଙ୍କ୍ ଥିବ ମୋବାଇଲ୍ ନମ୍ବର, ସେଇଟା ଆପଣଙ୍କୁ ଯାଇକି ବ୍ୟାଙ୍କ ଆକାଉଣ୍ଟ ଯେଉଁଟାକି ବର୍ତ୍ତମାନ ଫେଚ୍ କରୁଛି, ସେଥିପାଇଁ ଆପଣ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠି ବ୍ୟାଙ୍କ ଡିଟେଲ୍ସ ପଳାଇଗଲା। ଏବଂ ଆପଣଙ୍କର ସିମ୍, ଯେଉଁ ସିମ୍ ୟୁଜ୍ କରୁଛନ୍ତି, ସେଇ ନମ୍ବରଟି ଆପଣ ହ୍ୱାଟ୍ସଆପ୍ ଓପନ୍ କରିଥିବା ଦରକାର ଏବଂ ସେଇ ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ହୋଇଥିବା ଦରକାର, ଯାହାଫଳରେ କି ଆପଣ ଏଇଟା ୟୁଜ୍ କରିପାରିବେ। ଏବଂ ତା ସହିତ ଆପଣଙ୍କର ଅଦର ସିମ୍, ଯଦି ଜିଓ ସିମ୍ ଛାଡ଼ି ଅଦର ସିମ୍ ଅଛି, ସେଥିପାଇଁ ଆପଣ ମେନ୍ ଆକାଉଣ୍ଟରେ ବାଲାନ୍ସ ଟଙ୍କାଟେ ରହିଥିବା ଦରକାର, ଟଙ୍କାଟାରୁ ଅଧିକ। ଆଉ ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, କୌଣସି ବି ଆପଣଙ୍କର ସିମ୍ରେ ବାଲାନ୍ସ ରହିଥିବା ଦରକାର ନାହିଁ। ତ ଆପଣଙ୍କର ହେଇଗଲା ପରେ ଆପଣ ଏଇ ଟାଇପ୍ର ବ୍ୟାଙ୍କ ଡିଟେଲ୍ସ ଏଠି ଶୋ କରିଦେବ। ଶୋ କଲା ପରେ ଆପଣ କ'ଣ କରିବେ? ତାପରେ ଆପଣ ସିମ୍ପଲି ଯେଉଁଟାକି ଟ୍ୟାପ୍ କରିବେ। ସୋ ଫ୍ରେଣ୍ଡ, ବ୍ୟାଙ୍କ ଆକାଉଣ୍ଟ ଉପରେ ଟ୍ୟାପ୍ କଲା ପରେ ଆପଣ ଏଇ ଟାଇପ୍ର ଦେଖିବେ, ସେଟଅପ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଲେଖିଛି, "You can send payment in WhatsApp." ତ ଆପଣ ହ୍ୱାଟ୍ସଆପ୍ରେ ପେମେଣ୍ଟକୁ ଯେକୌଣସି ପିଲାକୁ ଆପଣ ସେଣ୍ଡ କରିପାରିବେ। ସେଥିପାଇଁ ଆପଣ ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣ ଯଦି ଚାହୁଁଛନ୍ତି ମନି ସେଣ୍ଡ କରିବା ପାଇଁ, ଏଠି ଦେଖିବ ନ୍ୟୁ ପେମେଣ୍ଟ ଅଛି, ତ ଏଇଠି ଆପଣ ଯାଇକି ସେଣ୍ଡ କରିପାରିବେ। ନହେଲେ ଆପଣ ବ୍ୟାକ୍ କରିକି ଆପଣ ଥ୍ରୀ ଡଟ୍କୁ ଯାଇକି ସେମ୍ ପେମେଣ୍ଟ ଅପସନ୍କୁ ଯାଇକି ଆପଣ ଏଠି ନ୍ୟୁ ପେମେଣ୍ଟକୁ ଯାଇକି ମଧ୍ୟ ମନି ସେଣ୍ଡ କରିପାରିବେ। ତ ମନି ସେଣ୍ଡ କରିବା ପାଇଁ ହେଲେ ଦେଖିବ ତ ଏଠି ନ୍ୟୁ ପେମେଣ୍ଟ ଅଛି, ଆପଣ ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଠି ଆପଣଙ୍କର ଯେଉଁଟାକି QR code scan କରି ମଧ୍ୟ ପଠାଇ ପାରିବେ। ଆଉ ଗୋଟେ ଅଛି UPI pin ସହିତ ମଧ୍ୟ ଆପଣ ପଠାଇ ପାରିବେ। ଯଦି ଆପଣ କାହାର ବି UPI pin ଜାଣିଛନ୍ତି, ତାକୁ ମଧ୍ୟ ଏଠି ମନି ସେଣ୍ଡ କରିପାରିବେ। ସେଥିପାଇଁ ସେଣ୍ଡ ଟୁ UPI ID ଉପରେ କ୍ଲିକ୍ କରିବେ। ତାପରେ UPI ID ଆପଣ ଏଠି ଏଣ୍ଟର କରିବେ, ଯାହାକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଯେମିତି ଆପଣ ଯଦି ଫୋନ୍ପେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ୍ ନମ୍ବର @YBL, ଯାହାକୁ ପଠାଇବେ ସେଇଟା UPI ID ଥାଏ। ସେମିତି ଆମାଜନର ଅଲଗା ଅଛି ଏବଂ ତା ସହିତ ଆପଣ ଗୁଗଲ୍ ପେର ଅଲଗା ଅଛି। ଆଉ ଯଦି ହ୍ୱାଟ୍ସଆପ୍ର ଆପଣ ଏଇ ହ୍ୱାଟ୍ସଆପ୍ର ଅଲଗା କିଏ ID ତା'ର ଲିଙ୍କ୍ କରିଛି ବ୍ୟାଙ୍କ ଆକାଉଣ୍ଟ, ତ ହ୍ୱାଟ୍ସଆପ୍ର UPI ID ମଧ୍ୟ ଅଲଗା ଅଛି। ଯେମିତି ଏଇଠି ଦେଖିପାରୁଥିବେ ମୋବାଇଲ୍ ନମ୍ବର, ତ ଏଇ ଟାଇପ୍ର କିଛି ଲେଖା ହେଇଥିବ, ଯେଉଁଟାକି ହ୍ୱାଟ୍ସଆପ୍ର UPI ID ଅଛି। ଆପଣ ଯାହାକୁ ବି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତା'ର UPI ID ଆପଣଙ୍କୁ ଜାଣିଥିବା ଦରକାର। ତ ବର୍ତ୍ତମାନ ମୁଁ ଏଇଠି ଗୋଟେ UPI ଆଇଡ଼ିକୁ ଏଣ୍ଟର କରିନେଉଛି। ସୋ ଫ୍ରେଣ୍ଡ, ଏଇ ଟାଇପ୍ର UPI ଆଇଡ଼ିକୁ ଏଣ୍ଟର କଲା ପରେ ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କର ଯେଉଁଟାକି ୱେଟ୍ କରିବେ କିଛି ସେକେଣ୍ଡ। ୱେଟ୍ କଲା ପରେ ଆପଣଙ୍କୁ ଏଇଠି ଭେରିଫାଏ ହେବ, ଯେଉଁଟାକି ଆପଣ ଏଣ୍ଟର କରିଛନ୍ତି ତା ଠିକ୍ ଅଛି କି ଭୁଲ ଅଛି। ସେଥିପାଇଁ କିଛି ସେକେଣ୍ଡ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଠିକ୍ ଅଛି। ଠିକ୍ ହେଲେ ଏଇ ଟାଇପ୍ର ପଳେଇ ଆସିବ। ଆପଣ ଯଦି ଚାହିଁବେ, ତାକୁ ଏଠି ମନି ସେଣ୍ଡ କରିପାରିବେ ପେକୁ। ଆଉ ଯଦି ଚାହୁଁଛନ୍ତି ତାଠୁ ମନି ଆଣିବା ପାଇଁ, ତ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିକି ଏଠି ଯେତିକି ଟଙ୍କା ଲେଖିବେ, ତା କତିକି ଗୋଟେ ନୋଟିଫିକେସନ୍ ଯିବ। ସିଏ ଯଦି ଚାହିଁବେ, ଆପଣଙ୍କୁ ମନି ସେଣ୍ଡ କରିପାରିବ। ତ ମୁଁ ବର୍ତ୍ତମାନ ପେ ଉପରେ କ୍ଲିକ୍ କରୁଛି। ଯେତିକି ଟଙ୍କା ଆପଣ ପଠାଇବାକୁ ଚାହୁଁଛନ୍ତି, ସିମ୍ପଲି ଏଠି ସେତିକି ଟଙ୍କା ଲେଖିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖେଇଦେବ ଯେଉଁଟାକି ଏଣ୍ଟର UPI pin. ତ ଆପଣ ଯେଉଁଟା UPI pin ଆଗରୁ ସେଟ୍ କରିଥିବେ, କୌଣସି ବି ଆପଣଙ୍କର UPI pin, ଯେମିତି ଫୋନ୍ପେ, ଗୁଗଲ୍ ପେ ପ୍ରଥମ ଯଦି ୟୁଜ୍ କରିଥିବେ, ତାହେଲେ ଆପଣ ସେଇ UPI ପିନ୍କୁ ଏଠି ମାରିବାକୁ ପଡ଼ିବ। ଆଉ କିଛି ସେଟ୍ କରିବା ପାଇଁ ପଡ଼ିବନି। ଯଦି ଆପଣ କୌଣସି ବି UPI pin bank account ସହିତ ଲିଙ୍କ୍ କୌଣସି UPI pin use କରିନାହାନ୍ତି, ତାହେଲେ ଆପଣ "Don't know your UPI PIN" ଉପରେ କ୍ଲିକ୍ କରିକି ନିଜର ନୂଆ UPI ପିନ୍କୁ ସେଟ୍ କରିପାରିବେ। ତ ପୂର୍ବରୁ ମୁଁ ଅଲରେଡ଼ି ଅଛି ମୋର, ସେଥିପାଇଁ ଆପଣ ଏଣ୍ଟର UPI pin ଉପରେ କ୍ଲିକ୍ କରିବେ। କଲା ପରେ ଯେଉଁ UPI pin ଆପଣ ଆଗରୁ ୟୁଜ୍ କରିଥିବେ, ସେଇ ପିନ୍କୁ ଏଠି ଦେଇକି ନେକ୍ସଟ ଉପରେ, ମାନେ ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କଲା ପରେ ମନି ଆପଣ ଯାହାକୁ ଚାହିଁବେ, ତାକୁ ମଧ୍ୟ ସେଣ୍ଡ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ୍ କରିଦେବେ, ନିଜର QR କୋଡ଼୍କୁ କାହାକୁ ଅଦରକୁ ଦେବା ପାଇଁ, ସେୟାର କରିବା ପାଇଁ, ସେଥିପାଇଁ ଆପଣ କ'ଣ କରିବେ? ସେମ୍ ପ୍ରୋସେସ୍, ଥ୍ରୀ ଡଟ୍କୁ ଯାଇକି ପେମେଣ୍ଟସକୁ ଯିବେ। ଏଠି ଆପଣ ଦେଖିପାରୁଥିବେ QR କୋଡ଼୍ର ଗୋଟେ ଅପସନ୍ ଅଛି। ତାପରେ ଟ୍ୟାପ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣ QR code ପଳେଇ ଆସିବ। ଆପଣ ଚାହିଁଲେ ଏଇଟାକୁ ଆପଣ ଯେଉଁଟାକି ପ୍ରିଣ୍ଟ କରିପାରିବେ, ନହେଲେ ଏଠି ସେୟାର ଅପସନ୍ ଯାଇକି ଯାହାକୁ ବି ସେୟାର କରିବେ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯେଉଁଥିରେ ଆପଣ ସେୟାର କରିବେ, ସିଏ ଯଦି QR କୋଡ଼୍କୁ ସ୍କାନ୍ କରିବେ, ଆପଣଙ୍କ କତିକି ମନି ମଧ୍ୟ ପଳେଇ ଆସିବ। ତ ଆପଣ ଯଦି ଚାହିଁଲେ ନିଜର QR କୋଡ଼୍କୁ ଏଇଠି ଯେଉଁଟାକି ସେୟାର କରିପାରିବେ। ଯିଏ ବି ଆପଣ ଯାହାକୁ ଆପଣ ଚାହୁଁଛନ୍ତି ମନି ପଇସା ଆଣିବା ପାଇଁ, ତାଙ୍କୁ ଏଇ QR code ଦେଲେ ସେ ସ୍କାନ୍ କରିକି ଆପଣଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ପଳେଇ ଆସିବ। ତ ଏଇ ଟାଇପ୍ର ହ୍ଵାଟ୍ସଆପ୍ ପେମେଣ୍ଟକୁ ଆପଣ ୟୁଜ୍ କରିପାରିବେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଜାଣିନେବା, ଯଦି ଆପଣ ହ୍ୱାଟ୍ସଆପ୍ରେ ପେମେଣ୍ଟ ଅପସନ୍ ଶୋ କରୁନି, ତାହେଲେ ଆପଣ କ'ଣ କରିବେ? ଯିଏ ପୂର୍ବରୁ ହ୍ୱାଟ୍ସଆପ୍ରେ ପେମେଣ୍ଟ ଅପସନ୍କୁ ଆଡ଼୍ କରିଥିବେ, ତାକୁ ଆପଣ କହିବେ ଆପଣ ଗୋଟେ ନୋଟିଫିକେସନ୍ ପଠାଇବା ପାଇଁ। ସେଥିପାଇଁ ତା ମୋବାଇଲକୁ ଯିବେ, ତାପରେ ଆପଣ ନିଜ କଣ୍ଟାକ୍ଟକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ଏଇ ଟାଇପ୍ର ଆଟାଚମେଣ୍ଟକୁ ଯାଇକି ପେମେଣ୍ଟକୁ ଯିବେ। ତା ଫୋନ୍ରେ ଗଲା ପରେ ଆପଣ ନମ୍ବରକୁ ଗୋଟେ ଏଇଠି ଦେଖିପାରୁଥିବେ ଯେଉଁ ନୋଟିଫାଏ ଲେଖା ହେଇଛି, ତାପରେ ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ ସାଇଡ଼୍ରେ ଏଇ ଟାଇପ୍ର ଆପଣ ନମ୍ବର ଗୋଟେ ଏଇ ଟାଇପ୍ର ଯିବ, ଦେଖିପାରୁଥିବେ, ସେଟଅପ୍ ଗୋଟେ ଯିବ, ଦେଖିପାରୁଥିବେ। ତ ତାପରେ ଆପଣ କ୍ଲିକ୍ କଲା ପରେ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ କରିବେ। କଲା ପରେ ଆପଣ ଯେମିତି ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିଥିଲେ ଏଇ ନମ୍ବରରେ ମୁଁ ଆପଣଙ୍କୁ ଜଣାଇଥିଲି, ସେମିତି ଆପଣ ନିଜ ମୋବାଇଲ ନମ୍ବର ଦେଇକି ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିକି ଆଡ଼୍ କରିପାରିବେ।